ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଏବେ ଚୈତ୍ର ମାସର ନବରାତ୍ରି ଚାଲିଛି। ନବରାତ୍ରି କନ୍ୟା ପୂଜାରେ ହାଲୁଆ, ପୁରୀ, ଲାଲ ଚଣା ତରକାରୀ ତିଆରି କରାହୁଏ। ଆଜି ମୁଁ ନବରାତ୍ରି ସ୍ପେଶାଲ ହାଲୁଆ ତିଆରି କରିବା ପାଇଁ ଯାଉଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ହାଲୁଆ ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିବା। ସୁଜି, ଗୁଆ ଘିଅ, ଚିନି, ଖିସମିସ୍, ତେଜପତ୍ର, ଅଳେଇଚ ପାଉଡ଼ର, କାଜୁ ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ହାଲୁଆ ତିଆରି କରିଦେବା। ହାଲୁଆ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। କଢ଼େଇ ଗରମ ହେଲେ 1 ଟେବୁଲ ସ୍ପୁନ୍ ଗୁଆ ଘିଅ ପକାଇଦେବା। ପ୍ରଥମେ ଆମେ ଖିସମିସ୍ ଆଉ କାଜୁକୁ ଭାଜିବା। ଖିସମିସକୁ ଭାଜିବା ପାଇଁ ବେଶୀ ଗରମ ଘିଅ ଦରକାର ନାହିଁ। ଅଳ୍ପ ଘିଅ ଗରମ ହେଲା ମାତ୍ରେ ଆମେ 1 ଟେବୁଲ ସ୍ପୁନ୍ ଖିସମିସକୁ ପକାଇ ଭାଜିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଖିସମିସ ଭଜା ହେଇଗଲା। ଏବେ ଆମେ ଖିସମିସକୁ ପ୍ଲେଟକୁ କାଢ଼ିଦେବା। ଏବେ 1 ଟେବୁଲ ସ୍ପୁନ୍ କାଜୁକୁ ପକାଇ ଭାଜିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିବା। କାଜୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କାଜୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। କାଜୁ ଆଉ ଖିସମିସ ଭାଜିକି ରଖିଥିବା ପ୍ଲେଟକୁ ସାଇଡ଼ରେ ରଖିଦେବା। ସେମ୍ କଢ଼େଇରେ ଆମେ ସୁଜିକୁ ଭାଜିଦେବା। ଏବେ ଆମେ ଆଉ ଟିକେ ଘିଅ ପକାଇବା। ମେଜରମେଣ୍ଟ କପ୍ରେ 1 କପ୍ ସୁଜି ମୁଁ ନେଇଛି। ସେମ୍ ସେଇ କପ୍ରେ ଅଧା କପ୍ ଆମେ ଘିଅ ନେବା। ଘିଅ ଗରମ ହେଲା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ ରଖିବା। ସୁଜିକୁ ଭାଜିବା ପାଇଁ ଘିଅକୁ ଭଲ ଭାବରେ ଗରମ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଘିଅ ଗରମ ହେଇଗଲା। ଏବେ ମେଜରମେଣ୍ଟ କପ୍ରେ 1 କପ୍ ସୁଜିକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଜି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆମେ ଏତିକିରେ ହିଁ ସୁଜିକୁ ଭାଜିବା। ଏବେ ଗ୍ୟାସକୁ ବନ୍ଦ କରିଦେଇ ସୁଜିକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ସୁଜିକୁ ଥଣ୍ଡା ହେବା ପାଇଁ ଏମିତି ଖେଳେଇ ଦେଇ ସାଇଡ଼ରେ ରଖିଦେବା। ସେମ୍ କଢ଼େଇରେ ଆମେ ହାଲୁଆ ତିଆରି କରିବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 1 ଟେବୁଲ ସ୍ପୁନ୍ ଗୁଆ ଘିଅ ପକାଇଦେବା। ଘିଅ ଗରମ ହେଲା ପରେ 2ଟା ତେଜପତ୍ରକୁ ପକାଇ ଅଳ୍ପ ଭାଜିଦେବା। ତେଜପତ୍ର ଭଜା ହେଇଗଲା ପରେ ଏବେ ଆମେ ପାଣି ପକାଇଦେବା। ଯେଉଁ ମେଜରମେଣ୍ଟ କପ୍ରେ 1 କପ୍ ସୁଜି ଆମେ ନେଇଥିଲେ, ସେମ୍ ସେଇ କପ୍ରେ 2 କପ୍ ପାଣି ପକାଇଦେବା। ଏବେ ଏଥିରେ ଚିନି ପକାଇଦେବା। 1 କପ୍ ସୁଜିକୁ ଅଧା କପ୍ ଚିନି ଆମେ ପକାଇବା। ଯେଉଁ ମେଜରମେଣ୍ଟ କପ୍ରେ 1 କପ୍ ସୁଜି ନେଇଥିଲେ, ସେମ୍ ସେଇ କପ୍ରେ ଅଧା କପ୍ ଚିନି ଆଉ ଅଧା କପ୍ ଘିଅ ଆମେ ୟୁଜ୍ କରିବା। ଏବେ ଅଧା ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଗୋଳଉଥିବା, ନହେଲେ ଚିନି ତଳେ ପୋଡ଼ିଯିବ। ଏବେ ପାଣି ଫୁଟି ଆସିଲାଣି। ଆଗରୁ ଭାଜିକି ରଖିଥିବା କାଜୁ ଆଉ ଖିସମିସକୁ ପକାଇଦେବା। ଅଳ୍ପ ଟିକେ ଭାଜିଥିବା କାଜୁ ଖିସମିସକୁ ଗାର୍ନିସ୍ ପାଇଁ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ଭଲ ଭାବରେ ଫୁଟିଗଲା। ଏବେ ଆମେ ଆଗରୁ ଭାଜିକି ରଖିଥିବା ସୁଜିକୁ ପକାଇଦେବା। ସୁଜିକୁ ଆମେ ଏମିତି ହିଁ ପକାଇଦେବା। ଭଲ ଭାବରେ ସୁଜି ଭଜା ହେଇଛି, ସୁଜି ଗୋଟା ହେବନି।
ଏବେ ଆମେ ସୁଜିକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଜି ଆମର ଭଲ ଭାବରେ ମିଶି ଯାଇଛି, ଜମା ଗୋଟା ଗୋଟା ହେଇନି। ଏବେ ଆମେ ଢାଙ୍କୁଣୀ ଢାଙ୍କି ଦେଇ ହାଲୁଆ ହେଲା ପର୍ଯ୍ୟନ୍ତ କିଛି ସମୟ କୁକ୍ କରିଦେବା। ହାଲୁଆ ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ହାଲୁଆ ହେଇ ଆସିଲାଣି। ଏବେ ହାଲୁଆକୁ ଭଲ ଭାବରେ ତଳ ଉପର କରି ଘାଣ୍ଟି ଦେବା। ଏବେ ଏଥିରେ 2 ଟେବୁଲ ସ୍ପୁନ୍ ଗୁଆ ଘିଅ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ହାଲୁଆ ଆମର ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ହାଲୁଆ ଥଣ୍ଡା ହେଇଗଲା। ଏବେ ଆମେ ସର୍ଭିଂ ବୋଲକୁ କାଢ଼ିଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଭାଜିକି ରଖିଥିବା କାଜୁ ଆଉ ଖିସମିସକୁ ଏବେ ଗାର୍ନିସ୍ କରିଦେବା। ନବରାତ୍ରିର ସ୍ପେଶାଲ ହାଲୁଆ ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।